କାଲି ଭିଡ଼ିଓ ଯେନ ଏଣ୍ଡ କରିଥିଲି ସେନୁ ଷ୍ଟାର୍ଟ କରୁଛେ। ମୁଇଁ କହୁଥିଲି ନା କି ମୁଇଁ ମାର୍କେଟ ଯିମି। ତ ଦେଖ, ହାଲକା ହାଲକା ନା ବର୍ଷା ହଉଛି, ଜନା ବି ନାଇଁ ପଡ଼ବା, ଲେକିନ୍ ହାଲକା ହାଲକା ବର୍ଷା ହଉଛି। ଦେଖୁଛ, ମୋର୍ କ୍ୟାମେରାରେ ଥପକିନା ଥିପଲାନ, ଜନା ନାଇଁ ପଡ଼ବା। ବାକି ସ୍କୁଟିରେ ଯାଇ ବି ନାଇଁ ହୁଏ, ତମେ ଭିଜି ଯିବ। ଏକ ତ ମତେ ସ୍ଲିପେରୀ ଲାଗେ, ଡର ଲାଗ୍ସି, କିଚଡ଼ ବିଚଡ଼ ହେସି ନା। ଦେଖୁଛ କାଣା କର୍ମି ଯେ। ମୁଇଁ ନା ଶ୍ରାବଣ ମାସ କାଲି ଷ୍ଟାର୍ଟ ହେଲା, ଆକ୍ଚୁଆଲି ସଣ୍ଡେ ଷ୍ଟାର୍ଟ ହେଲା, ଆଜି ତ ମଣ୍ଡେ ଆଏ। ତ ନା ପୁରା ଚିମିନି କିଚେନ୍ ଡିଟେଲ୍ ପୁରା ସଫା କଲି। ଏଇଟା ଟିକେ କଚଡ଼ା ଅଛି, ଆଭଏଡ଼ କରିବି। ଏବେ ଡାଲମା ବନାଲି ନା, ଏଇଟା ଡାଲମା ବସେଇଛେଁ। ବଟ୍ ନା ଇ ତଲ୍ ମାନେ ନା ନାଇଁ ପୁଛି। ଘରେ ନା ଆମେ ଫର୍ଷ୍ଟ ରହିଲୁ, ତାର ଆଗରୁ କେହି ରହି ନାଇଁ ଥାଇ। ତ ଏକଦମ ଚକାଚକ ଘର ନା ଓନର୍ ପ୍ରୋଭାଇଡ଼ କରିଥିଲା ବେଲେ ମୋତେ ନା ଟିକେ କଚଡ଼ା କରବାର୍ ଲାଗି ଭଲ୍ ନାଇଁ ଲାଗେ। ସବୁ ସଫା ହେଇଗଲା, ବସି କେବିନେଟ୍ ଫ୍ରଣ୍ଟ ମାନେ ନା ମୁଇଁ ନାଇଁ କରି ଆଡ଼ ତଲ୍ ଆଉ ଇ ତଲ୍ କରିଦେମି। ଉପର ସଫା ଅଛି, ଯେହେତୁ ଏଇଟା ୟୁଜ୍ ହିଁ ନାଇଁ ହୁଏ, ଇଟା ମାନେ ସଫା ଅଛି। ହାଲାକି ଇନ ଜିନିଷ ପୁରା ପ୍ୟାକ୍ ହେଇକିନା ଅଛି, ଦେଖୁଥିବ ସବୁ କ୍ୟାବିନେଟ୍ ମାନଙ୍କୁ ଜିନିଷ ପୁରା ଭରି ଭରିକିନା ଅଛେ, ବଟ୍ ଏଇଟା ଏକଦମ କ୍ଲିନ୍ ଅଛେ। ସବୁ କାଉଣ୍ଟର ଟପ୍ ବି ସଫା ଅଛେ। ବସ୍ ତଲ୍କେ ନା ଇ କୋଲିନ୍ ନେମି, ଇ କୋଲିନ୍ରେ ନା ଗିଲା କପଡ଼ା ଗୋଟେ ନେଇକି ପୁଛିଦେମି ଆଉ ଫ୍ରିଜ୍ ଟିକେ ସଫା କରିଦେମି। ଫ୍ରିଜ୍ ଦେଖୁଛ, ଏଇଟା ଦାଗ ମାନେ ଲାଗିଯାଇଛେ। ଆମର କାମବାଲି ଛାଡ଼ିଦେଲା ଦିନୁ ନା ଘରର କାମ କରସି ବେଲେ ମୁଇଁ ନା ଏସବୁ ଆଉ ବିଲକୁଲ ଧ୍ୟାନ ହିଁ ଦେଇ ନି ପାରବାର୍। ଏଇଟା ଆମେ ଦିଲ୍ଲୀ ଯାଇଥିଲୁ ବେଲେ ଦୁଇଟା ଫ୍ରିଜ୍ ମ୍ୟାଗ୍ନେଟ୍ ଆଣିଥିଲି। ଏଇଟା ଅକ୍ଷରଧାମର, ଏଇଟା ରେଡ୍ ଫୋର୍ଟର। ହାଲାକି ବହୁତ ସାରା ଥିଲା, ବଟ୍ ମୁଇଁ ଦୁଇଟା ଆଣିଲି ଆଉ ଦୁଇଟା ସ୍ମାଇଲି ନିନି ଲଗେଇ ଦେଇଛି ଆମର। ଏଟା ନା ଯାଇଥିଲି, କେତେ ଟାଇମ୍ ହଉଛେ ଦେଖ ତ, ଟାଇମ୍ ହଉଛେ 12 ବାଜିଛେ। ଯାଇଥିଲି ବେଲେ ନା ଧନିଆ, ନିମ୍ବୁ ଆଉ ହରି ମିର୍ଚ ଆନଲି। ମୋତେ ନା ସେମାନେ 10 ଟଙ୍କାର ହରି ମିର୍ଚ କହୁଛନ୍, 10 ଟଙ୍କାର କାଣା କରବ, ଲାଇକ୍ ଏତେ ସାରା ଦେଇଛନ୍। ସେମାନେ ବି କାଣା ଜାଣିଛନ୍ କି ଆମର୍ ଘରେ ମୁଇଁ ଏକଲା ଖାଇସି ହରି ମିର୍ଚ, ମୋର୍ ହଜବେଣ୍ଡ କି ଆମର୍ ନିନି ଖାଅନ୍ ନାଇଁ। ଆଉ ଧନିଆ ତ ଦୁନିଆ ଇଆଡ଼ୁ ସିଆଡ଼ୁ ହେଇଯାଉ, ମାନେ ମୋତେ ଧନିଆ ଦରକାର ହିଁ ଦରକାର। ନିମ୍ବୁ ବି ଆମ ନିନିକେ ବହୁତ ପସନ୍ଦ। ଧନିଆ ଟମାଟର ଚଟନି ଆମ ନିନିର ଫେଭରେଟ୍ ହେ। ଇଭେନ୍ ଆଜି ବି ପନିର ପରାଠା ସାଙ୍ଗେ ସେ ଚଟନି ଧରିକି ଯାଇଛେ। ଆଉ ଏଇଟା ଗୋଟେ ଚା ପ୍ୟାକେଟ୍ ଆଣିଲି, ମନେ ନାଇଁ ଥାଇ। ତ ଯେତେବେଲେ ଜାଣ ସୋର ପଡ଼ିଲେ ସ୍କୁଟି ତ ଅଛେ କହିକି ମୁଇଁ ନା ବଲ୍କରେ ଲିଷ୍ଟ କରିକି ଖାଲି ଓନ୍ଲି ରିଲାଏନ୍ସ ସ୍ମାର୍ଟ ଯାଏସି, ଯେହେତୁ ହେନ କାଫି ସାରା ଡିସକାଉଣ୍ଟରେ ମୋତେ ମିଳିଯାଏସି। ବଟ୍ ଇ ଲୋକାଲ୍ ଷ୍ଟୋରରୁ ମୁଇଁ ଯେବେ ବି ସପିଂ କରସି ନା, ଏନ୍ତା ଚୁଟୁର ମୁଟୁର ଯାଏସି, 5 ମିନିଟ୍ରେ ଧରିକି ପଲେଇ ଆଏସି। ମୁଇଁ ନା ଏଇଟା ଧନିଆ ମିର୍ଚି ସଫା କରୁଛେଁ। ତ କାଣା ହେସି କି ଟିସୁ ବିସୁ ପକେଇକିନା ବି, ଏଇଟା 10 ଟଙ୍କାର ଧନିଆ, ଟିସୁ ବିସୁ ପକେଇକିନା ବି ଲୋକମାନେ ରଖସନ୍। ବଟ୍ ଆମର୍ ଘରେ ହନେଷ୍ଟଲି ଏତେ ଦିନ ଯାଏ ନାଇଁ କି ମୁଇଁ 40-50 ଟଙ୍କାର ଧନିଆ ଆନୁଛେଁ କି ତାକେ ପୁରା ପ୍ୟାକ୍ କରିକି ରଖ୍ମି। ଆଉ ମୋତେ ଲାଗ୍ସି ଛୋଟ ସହରରେ ରହିବାର୍ ନା ହେଟା ଗୁଟେ ଫାଇଦା କି ତମକୁ ନା ଜାଦା ଷ୍ଟ୍ରଗଲ୍ କିଛି ବି ଜିନିଷ୍ ଲାଗି ନା କରବାର୍ ଲାଗି ନାଇଁ ପଡ଼େ। ସିଟି ମାନଙ୍କୁ ଯେନ୍ତା ମୋ ନାନୀ ଘରେ ହାଇଦ୍ରାବାଦରେ ରହେସନ୍, କାଣା ଦରକାର ହେଲା ମାନେ ଏକ ତ 1 ଘଣ୍ଟା ତମକୁ ଟ୍ରାଫିକ୍ର କଚକଚ, ଆଉ ଟ୍ରାଫିକ୍ ନାଇଁ ହେଲା ବେଲେ ଯଦି ଘରେ ହୋମ୍ ଡେଲିଭରି କାଣା କାଣା ବି ହେଇଯାଏସି ସବୁ, ଜି ମାର୍ଟ ଫି ମାର୍ଟରୁ ମଗେଇ ପାରସନ୍ ସେମାନେ ମାନେ। ବାକି ନା ଏକ ତ ମେହେଙ୍ଗା ବହୁତ ନେସି, ଦୁଇରେ ସେମାନେ କେମିକାଲ ବେମିକାଲ ଜିନିଷ୍ ଥିସି ନା, ତ ଜାଦା ନା ଲାଷ୍ଟିଂ ନାଇଁ କରେ ତାହାକେ ଯଦି ତମେ ଭଲସେ ନାଇଁ ରଖବ ବେଲେ। ଏଇଟା 20 ଟଙ୍କାର ଲେମ୍ବୁ ଦେଇଛେ। ଆଉ ନା ମିର୍ଚି, ଏଇଟା ମିର୍ଚିର ଡଣ୍ଠଲ କାଢ଼ି କାଢ଼ି ରଖିଦେମି ବେଲେ ଆଚ୍ଛା ଖାସା ପଲେଇ ଯାଏସି ମିର୍ଚି ବି। ଆଉ 10 ଟଙ୍କାର ମିର୍ଚି ଆଉ କିଏ ଖାଇବା ତାନୁ ବେଶୀ? ତ ଭାବିଲି ଏଇଟା ସଫା କରିଦଉଛେଁ, ସବୁ ସଫା କରିକି ରଖିଦେସି। ଆଉ ଯାହାର ଯଦି ନା ଡେଲି ମାର୍କେଟର ସୁବିଧା ଅଛି, ମୋତେ ଲାଗ୍ସି କି ଏନ୍ତା ଫ୍ରେଶ୍ ଜିନିଷ୍ ମାନଙ୍କୁ ଆଣିକିନା ଫ୍ରିଜ୍ରେ ନା ତାର ଭଣ୍ଡାର ବନେଇକିନା ରଖବାର୍ କିଛି ସେନ୍ସ ନି ବନେ। ଖତମ ହଉଛେ, ଯାଅ 4 ଦିନ 5 ଦିନରେ ଆଉ ଥରେ ଧରିକିନା ଆସ। ତାହାକେ ଆଣିକିନା ଲୋକମାନେ ପୁରା ଏନ୍ତା ମୁଇଁ ଦେଖିଛେ ୟୁଟ୍ୟୁବ୍ ମାନଙ୍କୁ, କୋବି ମାନଙ୍କୁ, ଟମାଟର, ଇଭେନ୍ ତ ପିଆଜ ମାନଙ୍କୁ ଲୋକ କାଟିକିନା ଫ୍ରିଜ୍ରେ ରଖସନ୍। କାଣା ଦରକାର ଅଛି? ମୁଇଁ ସବୁବେଳେ ନା ପ୍ରେଫର୍ଡ କରସି କି ମୁଇଁ ଫ୍ରେଶ୍ କାଟସି। ମାନେ ମୁଇଁ କେବେ ବି ଦୁନିଆ ଇଆଡ଼ୁ ସିଆଡ଼କେ ହେଇଗଲେ ବି, ଇହାଦେ ମୋର୍ ଗୁଟେ ଛୁଆ ଅଛେ, କାଲି ଅଗର ଦୁଇଟା ଛୁଆ ହେଲା ତେବେ ବି ନା ମୁଇଁ ଭଲେ ଜଲ୍ଦି ଉଠବାଟା ପ୍ରେଫର୍ଡ କରମି। ଲେକିନ୍ ମୁଇଁ ବହୁତ ଲୋକ ଦେଖିଛେ, ରାତିରୁ ସେମାନେ ପୁରା ଡବା ଫବାନ ପ୍ୟାକ୍ କରିକିନା ଗୋବି, ପିଆଜ, ନମକ, ହଳଦୀ, ମସାଲା ତକ୍ ମ୍ୟାରିନେଟ୍ କରିକି ରଖିଦେସନ୍, ବାସ୍ ସକାଳୁ ଫଟାଫଟ ତିଆରି କରିକିନା ପଠାବେ। ତ ମୁଇଁ ହେ କନସେପ୍ଟରେ ବିଲିଭ୍ ନି କରେ, ମୁଇଁ ଟିକେ ଫ୍ରେଶ୍ କନସେପ୍ଟରେ ବିଲିଭ୍ କରସି। ଆଉ ମୁଇଁ ସବଜି ବି କେବେ ବି 7 ଦିନରୁ ଜାଦା କେବେ ବି ନାଇଁ ଆନେ, 7 ଦିନ ହିସାବେ ଆନସି। ସେଥିରେ କି କେବେ ଛୋଲେ ଟିକେ, ରାଜମା ଟିକେ, କେବେ ନନଭେଜ୍ ଟିକେ ବନାଲ। ଏବେ ତ ଶ୍ରାବଣ, ଆମେ ନନଭେଜ୍ ବିଲକୁଲ ନାଇଁ ଖାଉ, ଫିର୍ ବି ମୁଇଁ ଭେଜିଟେବଲ୍ସ ଏନ୍ତା ଆନସି କି 3-4 ଦିନ ଖତମ ହେଇଯିବା। ଡେଲି ମାର୍କେଟ ଯିବ ବୋଲେ କାଣା ହେସି ଇନ କି ଲାଇକ୍ ଇନ ଯଦି ଟମାଟର ଡେଲି ମାର୍କେଟରେ 60 ଟଙ୍କା, ତମକୁ ଆମର ଇ କଲୋନୀରେ 70 ଟଙ୍କାରେ ମିଲବା। ଠିକ୍ ଅଛେ, 10 ଟଙ୍କା ଦେବ, ବଟ୍ ଫ୍ରେଶ୍ ମିଲସି କି ଆନିକିନା ତମେ ଯଦି ତାହାକୁ 2 ଦିନ ବାହାରେ ପକେଇ ବି ଦେଲ ନା, ସେ ଜିନିଷ ଖରାପ ନାଇଁ ହୁଏ। ତ ମୋତେ ନା ଜଗଦଲପୁରରେ ମାନେ ଭେଜିଟେବଲ୍ସ ବହୁତ ଫ୍ରେଶ୍ ମିଲସି, ଜଙ୍ଗଲ ଜାଗା ଅବଭିୟସଲି ତ ଫ୍ରେଶ୍ ହିଁ ମିଲସି।
ତ ଫିର୍ ମୁଇଁ ଇ କନସେପ୍ଟରେ ବିଲିଭ୍ ହିଁ ନି କରେ କି ଆନମି ଆଉ ତାହାକେ ଫ୍ରିଜ୍ ନ ପ୍ୟାକ୍ କରିଦେମି, ମିଲୁଛେ ଶସ୍ତାରେ କହିକିନା। ଠିକ୍ ଅଛି, ମେହେଙ୍ଗା ହଉ, ଲେକିନ୍ ଫ୍ରେଶ୍ ଖାଇସୁଁ। ତ ମୁଇଁ ହେଟା କହୁଛେ। ଆଉ ଏଜ୍ ୟୁଜୁଆଲ୍ ମୁଇଁ ନା ସନ୍ଧ୍ୟାରେ ତାକେ ଯେନ୍ତା ପଢ଼ାସି ପଢ଼ଉଛେ। ତାର୍ ସ୍କୁଲରେ ନା 20 ତକ୍ ପଢ଼େଇଛନ୍, KG 1ରେ ଅଛି, ହାଲାକି 3.5 ସାଲରେ ଯେନ୍ତା ମୁଇଁ ବତାସି। ତ ମୁଇଁ ନା ଏବେ ତାହାକେ 21ରୁ 25 ତକ୍ ଲେଖବାରଟା ଶିଖେଇ ଦଉଛେଁ, ତାକି ତାର୍ ସ୍କୁଲରେ ଯେତେବେଲେ ପଢ଼ାବେ ନା, ତାହାକେ ନୂଆ ନାଇଁ ଲାଗୁ। ମୁଇଁ ସବୁବେଲେ ହେନ୍ତା ଆଡ଼ଭାନ୍ସରେ ଟିକେ ପଢ଼େଇ ଦେସି। ଲାଇକ୍, ହଁ, ଠିକ୍ ହେ ନା। କାଲି ଯେନ୍ତା ତାର୍ ସ୍କୁଲରେ ଆଜି ଲିଖା ହେଲେ ଯେନ୍ତା କ୍ୟାପିଟାଲ G small g, ତ କାଲି ଶିଖେଇ ଦେଇଥିଲି ବେଲେ ସେ ବଢ଼ିଆ ଆରାମରେ ଲେଖିକିନା ଷ୍ଟାର ବାର ନେଇକିନା ଆସିଛି। ଆଜି H ଶିଖେଇଦେଲି, ଏଇଟା 25 ତକ ଶିଖେଇ ଦଉଛେଁ। ନହେଲେ ସ୍କୁଲରେ ଫେର୍ ଟିଚର୍ ମାନେ ଫ୍ରଷ୍ଟ୍ରେଟେଡ଼ ହେଇଯାଏସନ୍, ଏତେ ସାରା ଛୁଆ ନାଇଁ ଶିଖି ପାରିଲେ। ତ ମୁଇଁ ଏଇଟା ତାହାକେ ନା ଶିଖେଇ ଦଉଛେଁ। ନିନା ଆମର ଖେଲୁଛେ ଇନ କ୍ଲବ୍ ହାଉସ୍ରେ, ତାର୍ ସାଙ୍ଗମାନେ ଅଛନ୍। ଆଉ ଆଜି ମଣ୍ଡେ, ତ ଇନ ବହୁତ ଜଣ ନା ଫାଷ୍ଟ କରିଛନ୍। ତ ସାମ୍ନାରେ ମନ୍ଦିରରେ ହେନ ନା ପୂଜା ହଉଛେ। ତ ମୁଇଁ ବି ଟିକେ ଦେରି ଥିଲି, ତାପରେ ଇହାଦେ ବସିଛେ। ମାଡ଼ ମୁଡ଼ା ଲାଗବେ କହିକିନା ଡର ବି ଲାଗ୍ସି। ଆଉ ବର୍ଷା ଦିନ ନା, ସବୁଆଡ଼େ ସ୍ଲିପରି ହଉଛେ, ଉପର ସେ କିଡ଼େ ମକୋଡ଼େ ସାପ ବାପକେ ବି ମତେ ଇନ ବାହାରସି, ଆକ୍ଚୁଆଲି ସବୁ ଜାଗାରେ ବାହାରସି। ତ ମତେ ଟିକେ ଡର ଲାଗ୍ସି ବୋଲେ ମୁଇଁ ଟିକେ ରହେସି ତାର୍ ପାଖେ। ତ ଏଇଟା ୱେଟ୍ କରିଛେଁ, ସେ ଖେଲୁଛେ, ଖେଲି ସାରିଲା ପରେ ତାହାକେ ନେଇକିନା ଯିମି। ଏଟା ନା ଟାଇମ୍ ହେଇଛେ 7:30। ମୁଇଁ ନା କୁନ୍ଦ୍ରୁ ଟିକେ କାଟିକିନା ରଖିଛେଁ ଭାଜମି କହିକିନା। ପିଆଜ ଲେସୁନ୍ ଦେଖିଲେ ବହୁତ ଟେଷ୍ଟି ଲାଗ୍ସି, ବଟ୍ ଆଜି ତ ସୋମବାର, ମୁଇଁ ପିଆଜ ଲେସୁନ୍ କିଛି ବି ନାଇଁ ଖାଏ ବେଲେ ଏକଦମ ସିମ୍ପଲ୍ ପ୍ଲେନ୍ ହଲକା ସା ନମକ, ହଳଦିଆ ମସାଲା ଦେଇକିନା ଭାଜମି। ତ ଟିକେ ପରେ ଭାଜମି। ନିନି ଆମର ଖେଲୁଛେ ଦେଖ। ଟାଇମ୍ ହେଇଛେ 7:25, 7:30 ହେଲାନ। ଦେଖ ଦେଖ, ଏ ପି ଦେ ରେ ବେଟା इसको। ପୁରା ଏନ୍ତା ବେଡ୍ ଫେଲେଇକିନା ରଖିଛେ। बेटा, इसको पी ले। हाँ, ये ସ୍ମୁଥ୍ ଏଟା ନା ବହୁତ ଟେଷ୍ଟି ଲାଗ୍ସି। ଏଟା ନା ଚକୋଲେଟ୍ ହେଜଲନଟ୍ର ଅଲଗା ଅଲଗା ଫ୍ଲେଭରର ଆଏସି, ଭଲ୍ ଲାଗ୍ସି। ପି ପି, ଗୁଟେକେ 10 ଟଙ୍କା ନେସି। ମୁଇଁ ଯେବେ ଗଲେ ସ୍ମାର୍ଟ ପାଞ୍ଚ ଛଅଟା ଆନସି, ଫ୍ରିଜରେ ପକେଇ ଦେଇଥିସି। ପିଇ ଦେ ବେଟା, ପିଇ ଦେ। ଏଟା ନା ନିନି ଲାଗି ଗୋରସ ଗରମ କରୁଛେଁ, ପେଡ଼ିଆସିଓର ସାଙ୍ଗେ ମିଶେଇକିନା ତାହାକେ ଦେମି। ମୁଇଁ ଯେନ୍ତାକି ବତାସି ସବୁବେଳେ ପେଡ଼ିଆସିଓର ହିଁ ମୁଇଁ ତାହାକେ ଦେସି। କେତେ ଦିନ ଗଲେ ଭାବୁଛେଁ ହର୍ଲିକ୍ସ ବି ଷ୍ଟାର୍ଟ ହିଁ କରିଦେମି। ଟାଇମ୍ ହେଲାନ 10 ବାଜିକିନା 5 ମିନିଟ୍ ହେଲାନ, ଖାଇସାରିଲୁନ ଆମେ। ବେଟା, ଚଲୋ ଭିଡ଼ିଓ କେ ଏଣ୍ଡ କରିଦିଅ ଟିକେ।
Like, share, subscribe, bye.
Good night.
Good night.
See you in
See you tomorrow.
Tomorrow. ଚલો, ଇତାର ଖାତିର ସବୁ ଲାଇକ୍ କରିଦେବ, ସେୟାର କରିଦେବ ଆଉ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦେବ। Okay guys, bye bye.
देखो मेरा बेसिक।
देख रहे हैं सब।
ऐसे करके ऐसे।
ओके, ठीक है, चलो।